ପଥର ମାଫିଆଙ୍କ ପାଇଁ ଚରାଭୂମି ପାଲଟିଛି ବୌଦ୍ଧ ଜିଲ୍ଲାର ହରଭଙ୍ଗା ତହସିଲ। ଲୁଟ୍ ହୋଇ ଚାଲିଛି ଗୋଟିଏ ପରେ ଗୋଟିଏ ପାହାଡ଼। ସରିଲାଣି ଲିଜ୍ ଅବଧି। ବେଫିକର ପଥର ମାଫିଆ, ମାନୁନାହାନ୍ତି ନୀତି ନିୟମ। ଅଞ୍ଚଳରେ ବଢୁଛି ଜନ ଅସନ୍ତୋଷ। ଏଠି 15 ବର୍ଷରୁ ଅଧିକ ହେବ ଆଡ୍ଡା ଜମାଇଛି ଏଆର୍ଏସ୍ଏସ୍ ଠିକା କମ୍ପାନୀ। ଛତୁ ଫୁଟିଲା ପରି ପଥର କ୍ରସର ଖୋଳାଯାଇ ଜିଲ୍ଲା ତଥା ଜିଲ୍ଲା ବାହାରକୁ ବେଆଇନ ଭାବରେ ଚୋରାଚାଲାଣ ହେଉଛି। ମୋଟା ଅଙ୍କର ମୁନାଫା କମାଉଛନ୍ତି ପଥର ମାଫିଆ। ଖଣି ବିଭାଗ ପାଖରେ ଖବର ନାହିଁ। ଦେଖିବା ରିପୋର୍ଟ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ ଅଞ୍ଚଳରେ ପଥର ମାଫିଆ ଏବେ ମାଲେମାଲ। ଗୋଟିଏ ପରେ ଗୋଟିଏ ପାହାଡ଼ ଧ୍ୱଂସ କରି ଲୁଟି ଚାଲିଛନ୍ତି ବହୁ ମୂଲ୍ୟବାନ ଗ୍ରାନାଇଟ୍ ପଥର। କ୍ରସର ନାଁରେ ଏଭଳି ଦୁର୍ନୀତି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ନାହିଁ ଟିକିଏ ବି ଅଙ୍କୁଶ, ଯାହାଫଳରେ ପଥର ମାଫିଆମାନଙ୍କ ପାଇଁ ଏବେ ଆଣିଦେଇଛି ସୁବର୍ଣ୍ଣ ସୁଯୋଗ। ଦୀର୍ଘ ବର୍ଷ ଧରି ବିଭିନ୍ନ ଠିକା ସଂସ୍ଥା ଏବଂ ବିଭିନ୍ନ କମ୍ପାନୀମାନେ ଜିଲ୍ଲା ତଥା ରାଜ୍ୟ ବାହାରକୁ କରୁଛନ୍ତି ପଥର ଚୋରା ଚାଲାଣ। ଆଖି ବୁଜି ଦେଇଛନ୍ତି ତହସିଲ କର୍ତ୍ତୃପକ୍ଷ, ପୋଲିସ, ଜିଲ୍ଲା ପ୍ରଶାସନ ସମେତ ଖଣିଜ ବିଭାଗ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ ଛତ୍ରଙ୍ଗ ପଞ୍ଚାୟତର ଖରଭୁଇଁ ମୌଜା। ଦିନ ଥିଲା ସବୁଜ ବନାନୀରେ ହସି ଉଠୁଥିଲା ଏସବୁ ପାହାଡ଼। ହେଲେ ଏହି ପାହାଡ଼କୁ ଏବେ ଶନିଗ୍ରାସ କରିଛି। ସବୁଜ ବନାନୀ ତ ଆଉ ନାହିଁ। ଯୁଆଡ଼େ ଦେଖିବ କେବଳ ବ୍ଲାଷ୍ଟିଂ ସାଙ୍ଗକୁ ବିରାଟ ବିରାଟ ଗର୍ତ୍ତ। ଏସବୁ ଗର୍ତ୍ତ ଭୟଙ୍କର ଦେଖାଯାଉଛି। 15 ବର୍ଷ ତଳେ ବୌଦ୍ଧ ଜିଲ୍ଲାର ବିଭିନ୍ନ ରାସ୍ତାଘାଟର ଉନ୍ନତି ପାଇଁ ପଥର ଖାଦନ ଓ ପଥର କ୍ରସର ପାଇଁ ଏଆର୍ଏସ୍ଏସ୍ ନାମକ ଏକ ବେସରକାରୀ ଠିକା ସଂସ୍ଥାକୁ ଲିଜ୍ ଦେଇଥିଲା ଜିଲ୍ଲା ପ୍ରଶାସନ। ଏହା ପରଠୁ ଏଯାବତ୍ ପଛକୁ ଫେରିନାହିଁ ଠିକା କମ୍ପାନୀ। ଜିଲ୍ଲାର ରାସ୍ତାଘାଟର ଉନ୍ନତି ନାଁରେ ବଡ଼ ବଡ଼ ହାଇୱା ଗାଡ଼ିରେ ପଡ଼ୋଶୀ ନୟାଗଡ଼, ଫୁଲବାଣୀ, ଗଞ୍ଜାମ, ସୋନପୁର, ଅନୁଗୁଳ, ଖୋର୍ଦ୍ଧା ସମେତ ବାହାର ରାଜ୍ୟକୁ ଚାଲାଣ କରିବାରେ ଲାଗି ପଡ଼ିଛି। ତାହା ପୁଣି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଆଖିରେ ଧୂଳି ଦେଇ। ଗୋଟିଏ ପରେ ଗୋଟିଏ ପାହାଡ଼ ଉପରେ ବେଆଇନ ଭାବରେ ବଡ଼ ବଡ଼ ବ୍ଲାଷ୍ଟିଂ କରି ଲୁଟ୍ ହେଉଛି ପ୍ରାକୃତିକ ସମ୍ପଦ। ବହୁଳ ପରିମାଣରେ ବାରୁଦ ବ୍ୟବହାର କରି ଏତେ ଜୋରରେ ବ୍ଲାଷ୍ଟିଂ ହେଉଛି ଯେ ଅଞ୍ଚଳରେ ମୃଦୁ ଭୂମିକମ୍ପ ପରି ଅନୁଭୂତ ହେଉଛି। ଆଖପାଖ ଘରଦ୍ୱାର ବ୍ଲାଷ୍ଟିଂ ପ୍ରଭାବରେ ଫାଟି ଯାଉଛି। ସେହିପରି କ୍ରସର ୟୁନିଟ୍ରେ ବେଆଇନ ଭାବରେ ପଥର ଗୁଣ୍ଡ କରି ମେଟାଲ, ଚିପ୍ସ ଏବଂ ଡଷ୍ଟ ବାହାର କରୁଛି। ଏସବୁ ଜିଲ୍ଲାର ରାସ୍ତାଘାଟ କାମରେ ଲଗାଇବା ପରିବର୍ତ୍ତେ ଜିଲ୍ଲା ତଥା ରାଜ୍ୟ ବାହାରକୁ ଚାଲାଣ କରି କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି ଠିକା କମ୍ପାନୀ। ବ୍ଲାଷ୍ଟିଂର ନିର୍ଦ୍ଦିଷ୍ଟ ନିୟମ, କେତେ ପରିମାଣରେ ପଥର ଉତ୍ତୋଳନ କରାଯିବ ତାର ବିଧି ବ୍ୟବସ୍ଥା ଥିଲେ ମଧ୍ୟ ତାକୁ ପାଳନ କରାନଯାଇ ମିନେରାଲ ଆକ୍ଟର ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। ଫଳରେ ଭୂତଳ ଜଳସ୍ତର ଦୂଷିତ ହେବା ସାଙ୍ଗକୁ ଲୋକେ ଏହି ପାଣି ବ୍ୟବହାର କରି କିଡନୀ ଭଳି ମହାମାରୀ ରୋଗର ଶିକାର ହୋଇ ମୃତ୍ୟୁମୁଖରେ ପଡୁଛନ୍ତି। ପଥର କ୍ୱାରିରେ ବିରାଟ ଗର୍ତ୍ତ ହେବାରୁ ସେଠାରେ ଗୃହପାଳିତ ପଶୁ ଯାଇ ମୃତ୍ୟୁବରଣ କରୁଛନ୍ତି।
ସରକାରଙ୍କ ବିଭିନ୍ନ ରାସ୍ତାଘାଟ ପ୍ରକଳ୍ପ ଲାଗି କ୍ୱାରି ଗୁଡ଼ାକ ଲିଜ୍ ଦିଆଯାଉଛି, କିନ୍ତୁ ପ୍ରକୃତ ପକ୍ଷେ ଲିଜ୍ଧାରୀ ଏହାର ଫାଇଦା ଉଠାଉଛନ୍ତି। ପ୍ରକଳ୍ପ ନାଁରେ ସେମାନେ ବିଭିନ୍ନ ପଥର କୁଆରୀରୁ ଗଭୀର ପଥର ଖନନ କରି ବାହାର ଜିଲ୍ଲାକୁ, ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ଅନ୍ୟପଟେ ଗଭୀର ପଥର ଖନନ ଯୋଗୁଁ ଅଞ୍ଚଳରେ ମୃଦୁ ଭୂମିକମ୍ପ ସୃଷ୍ଟି ହେଉଛି। କେତେ CM ବା କେତେ MGQ ପଥର ଖନନ କରିବେ, କେତେ ଗଭୀର ପଥର ଖନନ କରିବେ, ସେସବୁ ବିଷୟରେ ବିଶେଷ ସୂଚନା ଫଳକରେ ଦର୍ଶାଇବାର ପ୍ରାବଧାନ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଥର ଖାଦାନରେ ଏ ପ୍ରକାରର ସୂଚନା ଫଳକ ଦେଖିବାକୁ ମିଳୁନି, ଯାହାଫଳରେ ଲୁଟ୍ କରିବା ପାଇଁ ତାଙ୍କୁ ସୁବିଧା ହେଉଛି।
ଗୋଟେ ଏକା କ୍ରସରର କାଗଜପତ୍ର ଠିକ୍ ଅଛି ବୋଲି ମୁଁ ଯାହା ଖବର ପାଇଛି, କିନ୍ତୁ ବାକି ତକ ସବୁ କ୍ରସରର କାଗଜପତ୍ର ନଥାଇକରି ଏଇ ଯେଉଁ ପ୍ରଶାସନିକ ଛତ୍ରଛାୟା ତଳେ ସେମାନେ ବର୍ତ୍ତମାନ ପ୍ରଦୂଷଣ କରୁଛନ୍ତି ବହୁତ ଜିଲ୍ଲାକୁ, ଏବଂ ଲୋକମାନେ ସେଇ ଅଞ୍ଚଳ ବ୍ଲାଷ୍ଟିଂ ଦ୍ୱାରା ଗୁଡ଼ାଏ ଜାଗାରେ ଲୋକଙ୍କର ଘରଦ୍ୱାର ସବୁ ଭାଙ୍ଗିଗଲାଣି। ପ୍ରଶାସନକୁ ବାରମ୍ବାର ଲୋକମାନେ କମ୍ପ୍ଲେନ୍ କଲେ ମଧ୍ୟ ପ୍ରଶାସନ ମାନୁନାହାନ୍ତି କି ଶୁଣୁନାହାନ୍ତି କୌଣସି କଥା। ଏଇ ଯେଉଁ ଖଣି ବିଭାଗ, ରାଜସ୍ୱ ବିଭାଗ ଏବଂ ଜଙ୍ଗଲ ବିଭାଗ, ସବୁ ବିଭାଗର ଏଇଟା ସବୁ ମିଲିଭଗତରେ ସମସ୍ତେ ମିଳିମିଶିକରି ଟୋଟାଲ ଜିଲ୍ଲାକୁ ବର୍ତ୍ତମାନ ସେମାନେ ଲୁଟିବାକୁ ବସୁଛନ୍ତି ସମସ୍ତେ। ତେଣୁ ଏହା ଉପରେ ପ୍ରଶାସନ ବିଶେଷ ଭାବରେ ଦୃଷ୍ଟି ଦେବା ଦରକାର।
ଏଇ ଯେଉଁ ଆମର ଜଙ୍ଗଲ ପ୍ରାକୃତିକ ସମ୍ପଦକୁ ବଞ୍ଚାଇ ରଖିବା ପାଇଁ ଏ କ୍ରସର ଇଣ୍ଡଷ୍ଟ୍ରି ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏନଫୋର୍ସମେଣ୍ଟ ଆହୁରି ଷ୍ଟ୍ରଙ୍ଗ ହେବା ଦରକାର।
20-25 ବର୍ଷ ପରେ ଆମେ କାଳକ୍ରମେ ଦେଖୁଛୁ ସେଠି ପାଖାପାଖି 7ଟା 8ଟା କ୍ରସର ଖରଭୁଇଁ ବାଇଶପଡ଼ା ଭିତରେ ପୁରା ଛତୁ ଫୁଟିଲା ଭଳିଆ ଫୁଟିଛି ଏବଂ ସେଠୁ ସବୁ ଜିନିଷ କି ତାଙ୍କର ମାନେ କେତେ ଜାଗା ପାଇଛନ୍ତି, କ'ଣ ପାଇଛନ୍ତି, ପୁରା ଛିନ୍ନ ଛତ୍ର ପାହାଡ଼ ପର୍ବତ ସବୁ କରିଦେଲେଣି, ଜଙ୍ଗଲ ଫଙ୍ଗଲ ନଷ୍ଟ ହେଇଗଲାଣି। ସାଉଣ୍ଡ ତ ପ୍ରବଳ ହେଉଛି, ପାଖ ଗାଁ ଘର ଗୁଡ଼ାକ ସବୁ ଏପଟ ସେପଟେ ଭଙ୍ଗାରୁଜା ହେଇଯାଉଛି। କିନ୍ତୁ ରାସ୍ତା ଘନ ଘନ ଶହ ଶହ ଗାଡ଼ି ମଟର ଯେଉଁ ଯାଉଛି ଆଉଛି, ଓଭରଲୋଡ଼ ହେଇକି ରାସ୍ତାଘାଟର ବି ଡ୍ୟାମେଜ୍ ଅବସ୍ଥାକୁ ପଳେଇ ଆଉଛି। ନୂଆ ରାସ୍ତା ହେଇଥିଲେ ମଧ୍ୟ ସେଟା ମାସେ 2 ମାସ ଭିତରେ ନଷ୍ଟ ହେଇଯାଉଛି।
ଅଞ୍ଚଳରେ ଛତୁ ଫୁଟିଲା ପରି ଖୋଲିଛି ପଥର କ୍ରସର। ବିନା ଲିଜ୍ରେ ବର୍ଷ ବର୍ଷ ଧରି ପଥର ଚୋରାଚାଲାଣ ହେଉଛି। କାହାରି ବି ପରିବେଶ ମଞ୍ଜୁରୀ, ପଥର କ୍ୱାରି ଲିଜ୍, ପ୍ରଦୂଷଣ ମଞ୍ଜୁରୀ ନାହିଁ। ମାତ୍ର ଏସବୁ ରହିବା ବାଧ୍ୟତାମୂଳକ। ଏଆର୍ଏସ୍ଏସ୍ ସମେତ ବିଭିନ୍ନ ପଥର ମାଫିଆ କିଭଳି ଖୁଲମଖୁଲା ପ୍ରାକୃତିକ ସମ୍ପଦ ଲୁଟି ଚାଲିଛନ୍ତି, ତାକୁ ନେଇ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଖଣିଜ ପଦାର୍ଥ ଉତ୍ତୋଳନ ବା ଚାଲାଣର ତଦାରଖ ଦାୟିତ୍ୱ ନେଇଛି ଖଣିଜ ବିଭାଗ। ଏଥିରେ ପୋଲିସ ବିଭାଗର ବଡ଼ ଭୂମିକା ରହିଛି। ନିୟନ୍ତ୍ରଣ ପାଇଁ ଜିଲ୍ଲା ସ୍ତରରେ ଖଣିଜ ବିଭାଗ କାର୍ଯ୍ୟାଳୟ ଖୋଲାଯାଇଛି। ମାତ୍ର କର୍ମଚାରୀ ଅଭାବରୁ ତାହା କେବଳ କାଗଜ କଲମରେ ଚାଲିଛି। ପୋଲିସ ଓ ତହସିଲ କର୍ତ୍ତୃପକ୍ଷ ମୋଟା ଅଙ୍କର ବଟି ନେଇ ଏସବୁ କାରବାର କରିବାରେ ପଥର ମାଫିଆଙ୍କୁ ସହଯୋଗ କରୁଥିବା ଅଭିଯୋଗ ହେଉଛି। ଖଣି ବିଭାଗ ଗୋଟାଏ କି ଦୁଇଟି ଗାଡ଼ିକୁ ଅଟକାଇ ଫାଇନ୍ ଆଦାୟ କରି ଛାଡ଼ି ଦେଉଛି। ଫଳରେ ପଥର ମାଫିଆଙ୍କ ପ୍ରାଦୁର୍ଭାବ ବଢୁଛି। ସରକାର ଏ ବାବଦକୁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଜିଲ୍ଲା ଖଣି ଅଧିକାରୀ। ହରଭଙ୍ଗା ତହସିଲ ଅଞ୍ଚଳରେ ଚାଲିଥିବା ବେଆଇନ ପଥର ଚୋରା ଚାଲାଣ ରୋକା ନଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ବ୍ୟାପକ ପରିମାଣରେ ରାଜସ୍ୱ ସରକାରଙ୍କ ହାନି ହେଉଛି ଏବଂ ଏଥିରେ ପଥର ମାଫିଆମାନେ ମାଲାମାଲ ହେଉଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଯେତିକି ପରିମାଣରେ ଏମାନେ ନେବା କଥା ତାଠୁ ଅତ୍ୟଧିକ ଶତାଧିକ ଗୁଣର ଅଧିକ ପଥର ବାହାରକୁ ଚାଲାଣ ହେଉଛି, ଯାହାଫଳରେ ରାସ୍ତାଘାଟ ଠୁ ଆରମ୍ଭ କରି ଆପଣ ଦେଖିବେ ଯେଉଁ ଭାରି ଯାନ ଯାଉଛି ଯେଉଁପଟେ, ସେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହେଉଛି। ଅନ୍ୟପକ୍ଷରେ ରାଜସ୍ୱ ତ ନିଶ୍ଚିତ ଭାବରେ ହାନି ହେଉଛି, ଲକ୍ଷାଧିକ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଏ ଦିଗରେ ବାରମ୍ବାର ଆମେ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ନା ସରକାରୀ ସ୍ତରରେ ନା ରାଜନୈତିକ ସ୍ତରରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନି।
ବର୍ତ୍ତମାନ ପଥର ମାଫିଆ, ବାଲି ମାଫିଆ ଏଥିରେ ବସିକି ପଥରକୁ ବାଲିକି ଲୁଟୁଛନ୍ତି। ସେମାନେ ଯେଉଁ ହିସାବରେ ନେଉଛନ୍ତି ଟେଣ୍ଡର, ତାଠୁ ଅତ୍ୟଧିକ ପଥର ଉଠାଉଛନ୍ତି। ପ୍ଲସ୍ ସେ ପଥରକୁ ସେମାନେ ଜିଲ୍ଲାରେ ଯାହା ବ୍ୟବହାର ହେଉଛି, ଜିଲ୍ଲା ବାହାରକୁ ଗୋଡ଼ି ମେଟାଲ ସବୁ ଚାଲାଣ କରୁଛନ୍ତି, ବାଲି ମଧ୍ୟ ଚାଲାଣ କରୁଛନ୍ତି। କିନ୍ତୁ ଜିଲ୍ଲାରେ ଲୋକ ଥାଇ, ନାକ ତଳେ ତାଙ୍କର ମାନେ ଜିନିଷ ଥାଇ ସେମାନେ ଅତ୍ୟଧିକ ରେଟ୍ରେ ଜିନିଷକୁ କିଣୁଛନ୍ତି। ଯାହାଫଳରେ ଲୋକ ଜଣେ ଘର ଖଣ୍ଡେ କରିବା ପାଇଁ ତାକୁ ସାଧାରଣ ଲୋକ ଭାରି କଷ୍ଟସାଧ୍ୟ ହୋଇପଡ଼ିଛି।
କ୍ରସର ଆଜି କି 20 ବର୍ଷ ହେଲା ବର୍ତ୍ତମାନ RSS company ବର୍ତ୍ତମାନ ଆଗରୁ ଚଲେଇଛି। ସିଏ ଆମର ଲୋକାଲରେ କ'ଣ କାମ କରିବା ପାଇଁ ତାକୁ ଅର୍ଡ଼ର ଦିଆହେଇଥିଲା, ପଥର କୁଆଁରୀ ଦିଆହେଇଥିଲା, କ୍ରସର ଦିଆହେଇଥିଲା। କିନ୍ତୁ ସେ ବର୍ତ୍ତମାନ ସେ କାମ ସରିଲା ପରେ ମଧ୍ୟ ବାହାରକୁ ସେ ଚାଲାଣ କରୁଛି। ଇଏ ଏକ ସରକାର ଜାଣୁଛି ଏବଂ ଆମର ପ୍ରଶାସନ ସମସ୍ତେ ଜାଣିକି ବର୍ତ୍ତମାନ କାରବାର ତାଙ୍କ ଚାଲିଛି। ଯଦି ଆମେ ଜଣେଇବୁ ଯେ କୌଣସି ଏମିତି ଆମର କୁଆଁରୀ ବଡ଼ ବଡ଼ ବ୍ଲାଷ୍ଟିଂ କରୁଛନ୍ତି, ଛତୁ ଫୁଟିଲା ଭଳିଆ ପୁରାପୁରି ବ୍ଲାଷ୍ଟିଂ ହେଇକି ପୁରା ଚାରିଆଡ଼େ ଘରଦ୍ୱାର ଭାଙ୍ଗି ଯାଉଛି।
ଦୀର୍ଘ ଦିନ ହେଲା, ବର୍ଷ ବର୍ଷ ଧରି RSS company ଆମ ଜିଲ୍ଲାର ଅପନ୍ତ ଅଞ୍ଚଳ ହରଭଙ୍ଗା ଅଞ୍ଚଳରୁ ବାରମ୍ବାର କ୍ରସରରୁ ଚଲେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ତା'ର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ହେବା ସତ୍ତ୍ୱେ ତା'ର କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟ। ଏଥିରୁ ଜଣାପଡ଼ୁଛି ଯେ ଜିଲ୍ଲାର କାଣା ଅବସ୍ଥା ଅଛି। ଜିଲ୍ଲା ପ୍ରଶାସନ ହିଁ ଏହାକୁ ଦାବି ରଖୁଛି, ମୁଖ୍ୟମନ୍ତ୍ରୀଙ୍କ କଥା ମାନୁନାହିଁ। ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ଏହାର ତଦନ୍ତ କରନ୍ତୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
7ଟା ହାଇୱା ଜବତ ହେଇଥିଲା, ତହସିଲଦାର ଖବର କରିଥିଲେ ମୋତେ। ତାପରେ ମୁଁ ଯାଇଥିଲି, ଯାଇକରି ସବୁ ଗାଡ଼ିକୁ ଚେକ୍ ଚାକ୍ କରାହେଲା। ପୁଣି ଆମର RTOକୁ ଡକାହେଲା। RTO ଡାକିକରି ଆମର RTO ତାକୁ ଫାଇନ୍ ଇମ୍ପୋଜ୍ କରିଛନ୍ତି। ଆଉ ଖୋଲାଖୋଲି କରିନାହିଁ, ସେ ତାଙ୍କର CTO ପାଇଛି ଗଭର୍ଣ୍ଣମେଣ୍ଟରୁ, ସେ CTO ନେଇଛି। CTO ନେଇକରି ତା କ୍ୱାଣ୍ଟିଟି ହିସାବରେ ସେ ନେଉଛି। ତଥାପି ଆମେ କିଛି ଇଲିଗାଲିଟି ପାଇଲେ ଆମେ ତା ଉପରେ ଆକ୍ସନ୍ ନେଉଛୁ। ତଥାପି ସେ ଗାଡ଼ି ଯେଉଁ ଧରିଥିଲେ, ସେ ଗାଡ଼ି ଉପରେ ବି ଆମର ଆକ୍ସନ୍ ନିଆହେଇଛି। ସେଟାକୁ ଆମେ ତଦାରଖ କରୁଛୁ।
ନିୟମ ଅନୁଯାୟୀ ଆମେ ଆକ୍ସନ୍ ନେବୁ।
ଦିନ ରାତି 24 ଘଣ୍ଟା ପାହାଡ଼ ଉପରେ ବଡ଼ ବଡ଼ ବ୍ଲାଷ୍ଟିଂ କରି ପଥର ଚୋରା ଚାଲାଣ କରୁଛନ୍ତି ପଥର ମାଫିଆ। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ଏବେ ସେମାନଙ୍କ ପାଇଁ ଚରା ଭୂଇଁ ସାଜିଛି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ। ତେବେ ପଥର ମାଫିଆମାନଙ୍କ ଉପରେ କେବେ ଲାଗିବ ରୋକ, ତାଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଏବେ ସବୁଆଡ଼େ ଉଠିଛି ପ୍ରଶ୍ନ। ଦେଖିବାର କଥା, ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପଥର ମାଫିଆମାନଙ୍କ ଉପରେ କେବେ ଲଗାଉଛନ୍ତି ଅଙ୍କୁଶ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ହରଭଙ୍ଗା ରିପୋର୍ଟର ହିମାଂଶୁ ସାହୁ। ହିମାଂଶୁ, ଯେତେବେଳେ ପୁରା ରିପୋର୍ଟ ଦେଖିଲେ, ଇଏ ଗୋଟେ ପ୍ରକାର ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଯେଉଁମାନେ ପଥର ମାଫିଆ ରହିଛନ୍ତି, ସେମାନେ ଏକ ପ୍ରକାର ଅଞ୍ଚଳରେ ସକ୍ରିୟ ହୋଇ ଉଠିଛନ୍ତି। ନା ଏମାନଙ୍କ ବିରୋଧରେ କୌଣସି ଆକ୍ସନ ନିଆଯାଉଛି, ନା ଏମାନଙ୍କର କାର୍ଯ୍ୟକୁ ବନ୍ଦ କରାଯାଉଛି, ନା ଏମାନେ କାହାକୁ ମାନୁଛନ୍ତି। ତେବେ ଅଞ୍ଚଳରେ ନିହାତି ଭାବରେ ଇଏ ପ୍ରଶ୍ନ, କେବେ ଏ ସମସ୍ୟାର ସମାଧାନ ହେବ? ହିମାଂଶୁ।
ଦେଖନ୍ତୁ ଶିବାନୀ, ଯେଉଁ ପଥର ମାଫିଆ ମାନେ ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ ଅଞ୍ଚଳରେ ସକ୍ରିୟ ହୋଇ ଉଠିଛନ୍ତି, ଏଇଟା ଗୋଟିଏ ବର୍ଷ କି 2 ବର୍ଷ ନୁହେଁ, ମୋଟାମୋଟି କହିବାକୁ ଗଲେ ଦୀର୍ଘ 15ରୁ 20 ବର୍ଷ ହେବ ପଥର ମାଫିଆ ମାନେ ପୁରା ହରଭଙ୍ଗା ତହସିଲ ଅଞ୍ଚଳରେ ଆଡ୍ଡା ଜମାଇଛନ୍ତି। ଆଉ ଯେଉଁ ପ୍ରାକୃତିକ ସମ୍ପଦ, ଯେଉଁ ବଣ ପାହାଡ଼ ଘେରା ଅଞ୍ଚଳ ରହିଛି, ଯେଉଁଠାରେ ପ୍ରାକୃତିକ ସମ୍ପଦ ଭରପୁର ରହିଛି, ତାହାରି ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି। ଆଉ ଗୋଟିଏ ପରେ ଗୋଟିଏ ପାହାଡ଼କୁ ଧ୍ୱଂସ କରି, ଧ୍ୱଂସ ବିଧ୍ୱସ୍ତ କରି ସେଠାରୁ ମୂଲ୍ୟବାନ, ବହୁ ମୂଲ୍ୟବାନ ଖଣିଜ ସମ୍ପଦ, ଯାହାକି ଗ୍ରାନାଇଟ୍ ପଥର ଉତ୍ତୋଳନ କରିକି ଜିଲ୍ଲା ବାହାରକୁ ତଥା ରାଜ୍ୟ ବାହାରକୁ ଚାଲାଣ କରାଯାଉଛି। ଆଉ ଏଥିରେ ମୋଟା ଅଙ୍କର ମୁନାଫା କମାଉଛନ୍ତି ଯେଉଁ ପଥର ମାଫିଆ ମାନେ। ସବୁଠାରୁ ବଡ଼ ପ୍ରଶ୍ନ ଏଠାରେ ଉଠୁଛି, ଏସବୁକୁ ରୋକ ଲଗାଇବା ପାଇଁ ବିଭିନ୍ନ ବିଭାଗ ଅଛି। ରାଜ୍ୟ ସରକାର ସିଧାସଳଖ କହିଛନ୍ତି, କୌଣସି ଖଣିଜ ସମ୍ପଦ ଚୋରା ଚାଲାଣ ହେଲେ ପୋଲିସ ମାନେ, ପୋଲିସ ବିଭାଗ ତାଙ୍କୁ ଅଟକାଇ ପାରିବେ, ଫାଇନ୍ ଆଦାୟ କରିପାରିବେ, ତାଙ୍କୁ ରଖିପାରିବେ, ଗାଡ଼ିର କାଗଜପତ୍ର ଯାଞ୍ଚ କରିପାରିବେ। ପୋଲିସ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତହସିଲ କର୍ତ୍ତୃପକ୍ଷକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ସେଥିପାଇଁ ବିଭାଗ ଅଛି, ଖଣିଜ ବିଭାଗ ମଧ୍ୟ ରହିଛି। ଆଉ ଜଙ୍ଗଲ ମଧ୍ୟରେ ରହିଥିବା ଯେଉଁ ପ୍ରାକୃତିକ ଖଣିଜ ସମ୍ପଦ ଲୁଟ୍ ଚାଲିଛି, ଏହାର ଦାୟିତ୍ୱ ମଧ୍ୟ ବନ ବିଭାଗ ହାତରେ ରହିଛି।
ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଟିକେ ଅଟକେଇବାକୁ ଚାହିଁବେ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ସୁକାନ୍ତ କୁମାର ପଟ୍ଟନାୟକ, ପରିବେଶବିତ୍। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ, ପଥର ମାଫିଆ ମାନେ ଏତେ ସକ୍ରିୟ ହୋଇ ଉଠିଛନ୍ତି, ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଉଛି, ଅଞ୍ଚଳରେ ବ୍ଲାଷ୍ଟିଂ କରାଯାଉଛି, ପଶୁପକ୍ଷୀମାନେ ଅଯଥାରେ ମରୁଛନ୍ତି। ନିହାତି ଭାବରେ କୋଉଠି ନା କୋଉଠି ଇଏ ପରିବେଶ ଉପରେ ଗୋଟେ ଦୃଢ଼ ପ୍ରଭାବ ପକାଉଛି, ଶ୍ରୀଯୁକ୍ତ ପଟ୍ଟନାୟକ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ ଆଜିର ସମସ୍ୟା ନୁହେଁ। ଏ ଅଞ୍ଚଳ ହେଉଛି ଗୋଟେ ଚାଷୀ ଅଞ୍ଚଳ, ଅନୁନ୍ନତ ଅଞ୍ଚଳ ଏବଂ ଏଇ ହରଭଙ୍ଗା ବ୍ଲକ ଯୋଉ ବୌଦ୍ଧ ଜିଲ୍ଲାରେ ରହିଛି, ଇଏ ବ୍ୟାପକ ପରିମାଣରେ ଏଠି ବୃକ୍ଷ ଅଞ୍ଚଳ, ଅରଣ୍ୟ, ସୁନ୍ଦର ପରିବେଶ ଥିଲା, ବୁଝିଲେ। ଇଏ ଯୋଉ ଦିନଠୁ ଏଠି ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡିଲା ଏବଂ ବିଭିନ୍ନ ଉନ୍ନୟନମୂଳକ କାମ କହି ଏଠି ସେମାନଙ୍କୁ ଲିଜ୍ ଦିଆଗଲା, କିନ୍ତୁ ଯେତିକି ପରିମାଣରେ ତାଙ୍କୁ ଲିଜ୍ ଦିଆଯାଉଛି, ସେଥିରୁ କାହିଁ ନା କାହିଁ ସେମାନେ ଅଧିକ ପରିମାଣରେ ସେମାନେ ସେ ଜିନିଷ ନେଉଛନ୍ତି ଏବଂ ତାଠୁ ଉତ୍ତୋଳନ କରୁଛନ୍ତି ଏବଂ ଯଦ୍ୱାରା ସେମାନେ ଗାଇଡଲାଇନ ମାନୁନାହାନ୍ତି। ଯୋଉ ପରିବେଶ ପାଇଁ, ଯୋଉ ପରିବେଶର ସୁରକ୍ଷା ଦିଗରେ ଯୋଉ ଯୋଉ ସବୁ ଗାଇଡଲାଇନ ରହିଛି, ସେସବୁ ଗାଇଡଲାଇନ ସେମାନେ ବିଲକୁଲ ପାଳନ କରୁନାହାନ୍ତି। ଫଳରେ ଏ ଅଞ୍ଚଳର ଜଙ୍ଗଲ ଜମି କୁହନ୍ତୁ, ଏ ଅଞ୍ଚଳର ପଶୁପକ୍ଷୀଙ୍କ କଥା କୁହନ୍ତୁ, ଏ ଅଞ୍ଚଳର ପରିବେଶ କଥା କୁହନ୍ତୁ, ସବୁ ବ୍ୟାପକ ମାତ୍ରାରେ କ୍ଷତି ଘଟୁଛି। ଆମେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ହେଉନି। ଏବେ ବର୍ତ୍ତମାନ ଆପଣ ଦେଖିବେ, ଯୋଉ ପରିମାଣରେ ସେମାନଙ୍କର ରହୁଛି, ଯୋଉ ଏରିଆ ରହୁଛି, ତାଠୁ ଅଧିକ ସେମାନେ ରହୁଛନ୍ତି ଏବଂ ତାଙ୍କର ରହିଛି ଯେ ସେମାନେ ରାସ୍ତାରେ ନେଲା ବେଳେ ପାଣି ପକାଇବେ, ବିଭିନ୍ନ ବୃକ୍ଷ ଯୋଉ ଯୋଉ ସବୁ ଅଛି ସେଠାରେ ପାଣି ପକାଇବେ ଏବଂ ଯୋଉଠି ଜମି ରହିଛି, ଚାଷ ଜମି ରହିଛି, ତାର ସୁରକ୍ଷା ନେବେ, ରାସ୍ତା ସୁରକ୍ଷା ନେବେ, ସେ ଅଞ୍ଚଳର ବିକାଶ କିନ୍ତୁ କୌଣସି ପ୍ରକାର ଦେଖାଯାଉନି। ଫଳରେ ନିଶ୍ଚିତ ଭାବରେ ଆମେ କହିବା ଯେ ଅଞ୍ଚଳରେ ବର୍ଷ ବର୍ଷ ଧରିକି ପରିବେଶର କ୍ଷତି ଘଟୁଛି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ଯିଏ ବର୍ଷ ବର୍ଷ ଧରି ରହିଆସୁଛି, ତା ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯାଉନି, ଯେଉଁ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶନାମା ପାଳନ କରାଯାଉନି, ଏଠି କାହାକୁ ଦୋଷୀ କରିପାରିବା ଯେତେବେଳେ ଏତେ ସମସ୍ତେ ଦାୟିତ୍ୱରେ ରହିଛନ୍ତି? ଆପଣ ଖଣି ସମ୍ପଦ ଅଧିକାରୀଙ୍କ କଥା କୁହନ୍ତୁ, ବନ୍ୟ ସମ୍ପଦ ଅଧିକାରୀଙ୍କ କଥା କୁହନ୍ତୁ, ଅଧିକାରୀ ତ ରହିଛନ୍ତି, କିନ୍ତୁ ଇଏ ସମସ୍ୟାରେ ଏତେ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ସମାଧାନ ହୋଇପାରୁନି। ଆଗକୁ ଆଶା ରଖିଛନ୍ତି ଇଏ ସମସ୍ୟାର ସମାଧାନ ହୋଇପାରିବ, କୌଣସି ତ୍ୱରିତ ପଦକ୍ଷେପ ଏ ସମ୍ପର୍କରେ ନିଆଯାଇପାରିବ?
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ଆମେ ତ ଏ ସମ୍ପର୍କରେ ବିଭିନ୍ନ ସମୟରେ ବି ଆମେ ପ୍ରଶାସନକୁ ଏବଂ ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷଙ୍କୁ ଜଣାଇଛୁ ଯେ କିଭଳି ପରିବେଶର ସୁରକ୍ଷା ରହିବ। ଆମେ ନିଶ୍ଚିତ ଭାବରେ ବିକାଶ ଅଞ୍ଚଳ ରହିବା ଦ୍ୱାରା ବିକାଶ ହଉ ଆମେ ବି ଚାହୁଁଛୁ, କିନ୍ତୁ ତା ଅର୍ଥ ନୁହେଁ ଯେ ପରିବେଶର ନଷ୍ଟ କରାଯାଇ ତାର ବିକାଶ ହବ। ଆଉ ୟାକୁ ଆମେ ଆଶା ରଖିଛୁ ଯେ ନୂଆ ସରକାର ଆସିଛନ୍ତି, ଇଏ ବି କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରନ୍ତୁ, ପରିବେଶର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ରକ୍ଷା କରନ୍ତୁ। ଆମେ ଏ ସମ୍ପର୍କରେ ମଧ୍ୟ ଆମେ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ସହ ଆଲୋଚନା ମଧ୍ୟ କରିଛୁ।
ନିହାତି ବିକାଶ ନାଁରେ ପରିବେଶକୁ ନଷ୍ଟ ନ କରାଯାଉ ଏବଂ ବିକାଶ ପାଇଁ ଇଏ ପରିବେଶକୁ ନଷ୍ଟ ସହିତ ଜୀବଜନ୍ତୁଙ୍କ ଉପରେ ଯେଉଁଭଳି ଭାବରେ ପ୍ରଭାବ ପଡ଼ୁଛି, ଇଏ କୋଉଠି ନା କୋଉଠି ଚିନ୍ତାଜନକ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଯେଉଁ କ୍ରମରେ ଆମେ ଆଲୋଚନା କରୁଥିଲେ, ଇଏ ପରିବେଶ ଉପରେ କୋଉଠି ନା କୋଉଠି ପ୍ରଭାବ ପଡ଼ୁଛି, ପଥର ମାଫିଆ ମାନେ ସକ୍ରିୟ ରହୁଛନ୍ତି, ବ୍ଲାଷ୍ଟିଂ କରାଯାଉଛି ପ୍ରତ୍ୟେକଟି ସମୟରେ, ବଡ଼ ବଡ଼ ଗର୍ତ୍ତ ଯେତେବେଳେ ସୃଷ୍ଟି ହେଉଛି, ଇଏ ଗର୍ତ୍ତ ପାଇଁ ଅନେକ ନିରୀହ ପଶୁପକ୍ଷୀଙ୍କର ଜୀବନ ଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଇଏ ସମସ୍ୟାର କେବେ ସମାଧାନ ହେବ? ଓକେ, ଅଧିକ ଆଲୋଚନା ଏ ବାବଦରେ କରିବା। ଆମ ସହିତ ମନୋହର ମହନ୍ତ, ଖଣି ଅଧିକାରୀ ବୌଦ୍ଧର ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇଏ ଯେଉଁ ସମସ୍ୟା ସମ୍ପର୍କରେ ସାର୍ ଆମେ ଆଲୋଚନା କରୁଛୁ, ଯିଏ ରହିଛନ୍ତି ଇଏ ଏକ ପ୍ରକାର ପଥର ମାଫିଆ ଦିନକୁ ଦିନ ସକ୍ରିୟ ହୋଇ ଉଠୁଛନ୍ତି, ବଡ଼ ବଡ଼ ବ୍ଲାଷ୍ଟିଂ, ତା ସହିତ ଅନେକ ପଶୁପକ୍ଷୀଙ୍କର ଜୀବନ ଯାଉଛି। ନିହାତି ଭାବରେ ଏ ସମ୍ପର୍କରେ ଆପଣଙ୍କ ପାଖରେ କମ୍ପ୍ଲେନ୍ ତ ଥିବ ସାର୍, ଏହାର ସମାଧାନ କେବେ କେବେ ଏହାର ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ ଏଥିପାଇଁ?
କୋଉଟା କହିଲେ, ବ୍ଲାଷ୍ଟିଂ ବାବଦକୁ?
ଆଜ୍ଞା।
ନା, ଆମର ତ ବର୍ତ୍ତମାନ ତହସିଲ ଲେବୁଲ କମିଟି ଅଛି, ଆମର ସବ୍ ଡିଭିଜନାଲ କମିଟି ଅଛି। ଆମେ ଯୋଉ ଖବର ପାଇଲା ମାତ୍ରେ ଆମେ ସଙ୍ଗେ ସଙ୍ଗେ ଯାଇକିରି ଯୋଉଗୁଡାକ ବି ଇନଫର୍ମେସନ ମିଳିଲା ପରେ ଆମେ ସଙ୍ଗେ ସଙ୍ଗେ ଯାଇକିରି ଆକ୍ସନ ନଉଛୁ ତା ଉପରେ।
ଆଜ୍ଞା। ସାର୍, ଯେଉଁ ନିର୍ଦ୍ଦିଷ୍ଟ ଏଆର୍ଏସ୍ଏସ୍ ଠିକା କମ୍ପାନୀ କଥା କୁହାଯାଉଛି, ଦୀର୍ଘ ବର୍ଷ ଧରି ଏମାନଙ୍କର ଲିଜ୍ ସରିଗଲାଣି, ତଥାପି ଏମାନେ ରହିଛନ୍ତି, କ୍ରସର ଚଲାଉଛନ୍ତି, ବ୍ଲାଷ୍ଟିଂ କରାଯାଉଛି। ଏ ବାବଦରେ କିଛି ଅଭିଯୋଗ ରହିଛି କେବେ? ଏମାନଙ୍କର ତ ଲିଜ୍ ସରିଯାଇଛି, ତଥାପି ଏମାନେ କାହିଁକି ସେଠାରେ କାର୍ଯ୍ୟ କରୁଛନ୍ତି?
ନା, ତାଙ୍କର ତ ବର୍ତ୍ତମାନ ଆମେ ତାଙ୍କର ଇ ପାସ୍ ଆମେ ଦଉନୁ। ତାପରେ ତାଙ୍କର ଯୋଉ କ୍ୱାରି ଯୋଉ ଥିଲା ତାକୁ ଆମେ ଡ୍ରୋନ୍ ସର୍ଭେ ବି କରିଛୁ। ମଝିରେ ଡ୍ରୋନ୍ ସର୍ଭେ କରାହେଇଛି ଆସେସମେଣ୍ଟ ପାଇଁ। ଆସେସମେଣ୍ଟ ହେଲା ପରେ ଯାହା ଆସିବ ରିପୋର୍ଟ, ତାପରେ ସେଇକୁ ବେସ୍ କରି ଆମେ ପୁଣି ତାଙ୍କୁ ଫାଇନ୍ ଇମ୍ପୋଜ କରିବୁ।
ଓକେ ସାର୍, ଯେଉଁମାନେ ପଥର ମାଫିଆ ରହିଛନ୍ତି, ଯେଉଁମାନେ ନିୟମକୁ ମାନୁନାହାନ୍ତି, ନିୟମ ବିରୋଧରେ କାର୍ଯ୍ୟ କରୁଛନ୍ତି, ଆଗାମୀ ଦିନରେ ତାଙ୍କ ବିରୋଧରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ଯାହାଫଳରେ ଏଭଳି ଅଘଟଣ ସେମାନେ ଆଉ ଘଟାଇବେନି ବା ସାହସ କରିବେନି ବେଆଇନ ପଥର ଉତ୍ତୋଳନ ପାଇଁ?
ହଁ, ନିଶ୍ଚୟ। ଆମେ ବର୍ତ୍ତମାନ ଆମର ଯୋଉ ଟିମ୍ ଗଠନ ହେଇଛି, ତହସିଲ ଲେଭେଲର କମିଟି, ଆମର ସବ୍ ଡିଭିଜନାଲ କମିଟି, ଆମେ ଫ୍ରିକ୍ୱେଣ୍ଟଲି ଚେକ୍ କରିକିରି ତାଙ୍କ ଉପରେ ଆମେ ଆକ୍ସନ ନେବୁ, କଡ଼ା ଆକ୍ସନ ନେବୁ।
ପ୍ରକୃତରେ କ'ଣ ସାର୍, ସେ ଅଞ୍ଚଳରେ ସେମାନେ ମାନୁନାହାନ୍ତି ବା ଯାହା ସରକାରଙ୍କର ନିର୍ଦ୍ଦେଶ ରହିଛି, ଯେଉଁମାନେ ବେଆଇନ ପଥର ଉତ୍ତୋଳନ କରିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପ୍ରକୃତରେ କ'ଣ ସେଭଳି କିଛି ସମସ୍ୟା ରହିଛି? ଯେଉଁମାନେ ରହିଛନ୍ତି ଲିଜ୍ ଅଧିକାରୀ, ସେମାନେ କିଛି ନିୟମ ମାନୁନାହାନ୍ତି, ବେଆଇନ ଭାବରେ ପଥର ଉତ୍ତୋଳନ କରୁଛନ୍ତି ପ୍ରତ୍ୟେକଟି ସମୟରେ?
ନା, ବର୍ତ୍ତମାନ ଯୋଉଗୁଡାକ ବି ବେନିୟମରେ ଯୋଉ ଚାଲିଛି, ତା ଉପରେ ତ ଆମେ ବର୍ତ୍ତମାନ ଆମର ସବୁ କ୍ରସର ଉପରେ ବି ଆମର ଭିଜିଟ ହେଇଛି। ଆମ ତହସିଲ ଲେଭେଲ ସ୍କ୍ୱାଡ ଯୋଉଟା ତ ଯାଇକରି ଆମେ ସବୁ ଇନକ୍ୱାରି କରିଛୁ। ଇନକ୍ୱାରି କରିକିରି ଫାଇନ ବି ମଝିରେ କିଛି ଇମ୍ପୋଜ ହେଇଛି, ଇମ୍ପୋଜ ଦେଇଛନ୍ତି। ଆଉ ସେଇ ଆମର ତ ଫ୍ରିକ୍ୱେଣ୍ଟଲି ଚାଲିଛି, ଆମର ରେଡ୍ ବି ଚାଲିଛି, ଆମେ ଇନ୍ସପେକ୍ସନ ବି କରୁଛୁ ଆଉ।
ଓକେ, ଆପଣଙ୍କର କହିବା କଥା ବର୍ତ୍ତମାନ ସମୟରେ ରେଡ୍ ଚାଲିଛି, ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯଦିଓ ଏଭଳି କିଛି ସ୍ଥିତି ସାମ୍ନାକୁ ଆସେ। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ବୁଦ୍ଧିଜୀବୀ ରତ୍ନାକର ବେହେରା ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ତମାମ ଆଲୋଚନା ଯାହା ଆମେ କରୁଛୁ, ଖଣି ଅଧିକାରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ତାଙ୍କ କହିବା କଥା ପ୍ରତ୍ୟେକଟି ସମୟରେ ରେଡ୍ ଚାଲୁଛି ଏବଂ ଯେଉଁମାନେ ବେଆଇନ ଭାବରେ ପଥର ଉତ୍ତୋଳନ କରୁଛନ୍ତି ନିହାତି ଭାବରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଠି ପ୍ରଶ୍ନ, ଏତେ ଦିନ ଧରି ଗୋଟେ ନିର୍ଦ୍ଦିଷ୍ଟ ଠିକା ସଂସ୍ଥା ଯାହାର ଲିଜ୍ ସରିଗଲାଣି, ତଥାପି ସେଠାରେ ପଥର ଉତ୍ତୋଳନ କରୁଛନ୍ତି, କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଇଏ ତ ଗୋଟେ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ନା?
ଆଜ୍ଞା, ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି 2008 ମସିହାରେ ଏଠି ଏଆରଏସ୍ଏସ୍ ନାମକ ଏକ ପଥର ମାଫିଆ ଠିକା ସଂସ୍ଥା ଏଠି ଆସିକିରି ତାର ପ୍ରଥମ କ୍ରସର କରିଥିଲା। କିନ୍ତୁ ଶାଗ ମାଛ ମୂଲ୍ୟରେ ମିଳୁଥିବା ପଥର କୁଆରୀ ଆଉ ବାହାରକୁ ଚୋରା ଚାଲାଣ କରିବା ପାଇଁ ପ୍ରଶାସନିକ ଯୋଉ ଅନୁକମ୍ପା, ଏଇଟା କ୍ରମାଗତ ଭାବେ 15ରୁ 17ଟା ବର୍ତ୍ତମାନ ଷ୍ଟୋନ କ୍ରସର ଏଠି ଗଢି ଉଠିଲାଣି। ତ ଏ ଅଞ୍ଚଳରେ ଯୋଉ ପରିମାଣରେ ବ୍ଲାଷ୍ଟିଂ ହଉଛି, ଏ ବ୍ଲାଷ୍ଟିଂରେ ଶତାଧିକ ଭାବରେ ଏଠି ଲୋକେ କିଡନୀ ରୋଗର ଶିକାର ହେଲେଣି। କଥା ହଉଛି, ଦେଖନ୍ତୁ, ନିୟମିତ ଭାବେ ଯୋଉ ବ୍ଲାଷ୍ଟିଂ ହଉଛି, ଏହା ଦ୍ୱାରା ଭୂତଳ ଜଳ ପ୍ରଦୂଷଣ ହେବାରେ ଲାଗିଛି। ହଁ, ପ୍ରଦୂଷଣ ହେବାରେ ଲାଗିଛି। ଆଉ ଏଠି ଜିଲ୍ଲାରେ ବର୍ତ୍ତମାନ ହଜାର ହଜାର ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇସାରିଲେଣି, ଆଉ ସେମାନଙ୍କ ମଧ୍ୟରୁ ଶତାଧିକ ଲୋକ ଅକାଳରେ ପ୍ରାଣ ହରାଇ ସାରିଲେଣି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ପ୍ରଶାସନ ଏସବୁ ଜାଣିଶୁଣି ସାମାନ୍ୟ କିଛି ଅଧିକାରୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି ବର୍ତ୍ତମାନ ନିଦାବିଷ୍ଣୁ ପାଲଟିଛି।
ଶ୍ରୀଯୁକ୍ତ ବେହେରା, ଖଣି ଅଧିକାରୀ ଆମ ସହିତ ତ, କ୍ଷମା କରିବେ, ଆମ ସହିତ ଯୋଡ଼ି ହୋଇଥିଲେ ଯେତେବେଳେ, ସେ ତ ତାଙ୍କର ପ୍ରତିକ୍ରିୟାରେ ରଖୁଥିଲେ କି ପ୍ରତ୍ୟେକଟି ସମୟରେ ସେଠାରେ ରେଡ୍ କରାଯାଉଛି, ସମସ୍ୟା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପ୍ରକୃତରେ କ'ଣ ପ୍ରତ୍ୟେକଟି ସମୟରେ ସେଠାରେ ରେଡ୍ କରାଯାଉଛି? ଯେଉଁମାନେ ମାଫିଆ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ଗ୍ରହଣ କରାଯିବ ତା ଉପରେ ଦୃଷ୍ଟି ରଖାଯାଇଛି?
ନିହାତି ଭାବେ ଖଣି ଅଧିକାରୀ ଯୋଉଟା କହୁଛନ୍ତି ସେଟା ସତ, କିନ୍ତୁ ସେଟା ଧର୍ମକୁ ଆଖିଠାର ସଦୃଶ୍ୟ ହଉଛି। ମାନେ ବର୍ଷକ କାଁ ଭାଁ ଗୋଟେ ଯୋଡେ ଲୋକକୁ ଧରିକି କାର୍ଯ୍ୟାନୁଷ୍ଠାନ କରିଦେଲେ, କିଛି କ୍ରସର ମାଲିକକୁ ଫାଇନ କରିଦେଲେ, ସେଟା କାର୍ଯ୍ୟାନୁଷ୍ଠାନ ବୋଲି କୁହାଯିବନି। କିନ୍ତୁ ସେମାନେ ଚାକିରି ବଞ୍ଚେଇବା ପାଇଁ ସେଇଟା ବାଧ୍ୟବାଧକତାରେ କରୁଛନ୍ତି।
ଆଚ୍ଛା, ନିହାତି ଇଏ ବାଧ୍ୟବାଧକତାରେ ଏଠି ପ୍ରଶ୍ନ ଉଠୁଛି, କିନ୍ତୁ କାହିଁକି ଯେଉଁ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶକୁ କେହି ମାନୁନାହାନ୍ତି? ବର୍ତ୍ତମାନ ବିରାଟ କାୟା ପ୍ରଶ୍ନ, ଲୋକମାନଙ୍କର ସମସ୍ୟା ଏବଂ ଇଏ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କୋଉଠି ନା କୋଉଠି ପ୍ରଭାବ ପକାଉଛି, ଅନ୍ୟ ଗୁଡ଼ିଏ ପଶୁମାନଙ୍କର ଜୀବନ ଯାଉଛି। କେବେ ସମସ୍ୟାର ତ୍ୱରିତ ସମାଧାନ କରାଯିବ ତା ଉପରେ ସମସ୍ତଙ୍କର ନଜର। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ହିମାଂଶୁ ସାହୁ, ଆମ ହରଭଙ୍ଗା ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆଲୋଚନା ପାଇଁ।